କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡ଼ିହି ବ୍ଲକ ବଞ୍ଚୁଅ ପଞ୍ଚାୟତରେ ସ୍ୱଚ୍ଛତା ପକ୍ଷ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କୁମାର ରାଉତ, ସରପଞ୍ଚ, ବଞ୍ଚୁଅ ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ କାହିଁକି?
ସ୍ୱଚ୍ଛତା କାର୍ଯ୍ୟକ୍ରମ ୟାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଯାଉଛୁ ଆମ ପଞ୍ଚାୟତରେ। ଗାନ୍ଧିଜୀ ସର୍ବପ୍ରଥମେ ନାରା ଦେଇଥିଲେ ସାରା ଭାରତବର୍ଷକୁ ସ୍ୱଚ୍ଛ ରହିବା ପାଇଁ, ଯେଉଁଟାକି ଗାଁରୁ ଆରମ୍ଭ ହେବାର ଆବଶ୍ୟକତା ଥିଲା ଏବଂ ତାକୁ ଆଜି ଅଧିକ ତାଙ୍କରି ବାର୍ତ୍ତାକୁ, ଗାନ୍ଧିଜୀଙ୍କର ଏଇ ଯେଉଁ ଆମର 75ତମ ସ୍ୱାଧୀନତା ପୂର୍ତ୍ତି ଅବସରରେ ଗାନ୍ଧିଜୀଙ୍କ ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର କତରୁ ଆରମ୍ଭ କରି ଆମେ ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛୁ। ସ୍ୱଚ୍ଛତା ଦ୍ୱାରା ଜୀବନର ପରିବର୍ତ୍ତନ ନିଶ୍ଚିନ୍ତ, କାହିଁକିନା ରୋଗ ଦ୍ୱାରା ଆମେ ରକ୍ଷା ପାଇବା। ଅପରିଷ୍କାର ହେଲେ ଆମେ ରୋଗ ବୈରାଗରେ ପଡ଼ିବା, ଆମ ପରିବାର ନଷ୍ଟ ହେବ। ତେଣୁକରି ଆଜି ଆମେ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଟିକେ କମିଯାଇଛି ଲୋକମାନଙ୍କ ମନରେ। ଆଗରୁ ଯେଉଁ ଥିଲା, ବୁଢ଼ାବୁଢ଼ୀମାନେ ସକାଳୁ ଉଠନ୍ତି, ରାସ୍ତାଘାଟ ସଫା କରନ୍ତି, ଗୋବର ପାଣି ପକାନ୍ତି, ସେଇ କାର୍ଯ୍ୟକ୍ରମ ପୁରୁଣା ଜିନିଷକୁ ଉଦ୍ଧାର କରିବା ପାଇଁ ଆମେ ସମସ୍ତଙ୍କ ମନରେ ଘର ଘରକା ଆଜି ମୋର SHG group ମାଆମାନଙ୍କୁ ନେଇ ଏବଂ ମୋ ସାଙ୍ଗରେ ମୋର ଚେୟାରମ୍ୟାନ୍ ଅଛନ୍ତି, BDO madam ଆସି ପହଞ୍ଚିବେ ଯେ ପ୍ରତି ଘର ଘରେ ଏ ବାର୍ତ୍ତା ଦେବୁ ଯେ ଆପଣମାନେ ହିଁ ସ୍ୱଚ୍ଛ ରୁହନ୍ତୁ, ଏ ଦୁନିଆ ସ୍ୱଚ୍ଛ ରହିଯିବ ଏବଂ ଆମେ ସମସ୍ତେ ସୁସ୍ଥରେ ଜୀବନଯାପନ କରିପାରିବା ଏଇଥିପାଇଁ।
ଏହି ଅବସରରେ ସ୍ୱଚ୍ଛତା ଶପଥ, ସ୍ୱଚ୍ଛତା ସଭା ସଫେଇ କାର୍ଯ୍ୟକ୍ରମ ଶିବନାରାୟଣପୁର ବଜାର ଓ ଶିବନାରାୟଣପୁର ବିଦ୍ୟାଳୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ଭାରତ ମିଶନ ଓ ଗ୍ରାମୀଣ ଦ୍ୱିତୀୟ ପର୍ଯ୍ୟାୟର ଆଭିମୁଖ୍ୟ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡିଓ ବିନିତା ବିଜୟିନୀ, ସରପଞ୍ଚ ପ୍ରଶାନ୍ତ ରାଉତ, ନାୟବ ସରପଞ୍ଚ ବାସନ୍ତୀ ବେହେରା, କନିଷ୍ଠ ଯନ୍ତ୍ରୀ ପ୍ରକାଶ ସାମଲ, ପିଓ ନରହରି ନାୟକ, ଜିଆର୍ଏସ୍ ସୌଭାଗ୍ୟ ରାୟ ସର୍ଦ୍ଦାର, ଆସ୍ପାର କର୍ମଚାରୀ ଓ ପରିମଳ ସଂଯୋଜକ ହାଟଡ଼ିହି କାର୍ତ୍ତିକ ଚନ୍ଦ୍ର ପାତ୍ର, ମାଷ୍ଟର ଟ୍ରେନର ହାଟଡ଼ିହି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଯୋଗଦାନ କରିଥିଲେ। ଏହାକୁ ସଫଳ ରୂପାୟନ କରିବା ପାଇଁ ସମସ୍ତ ସଦସ୍ୟମାନେ ଶପଥ ଗ୍ରହଣ କରିଥିଲେ।
କ'ଣ ଯୋଜନା ରହିଛି?
ସରକାରଙ୍କର ଏ ଗୋଟେ ଭଲ ପଦକ୍ଷେପ। ସ୍ୱଚ୍ଛତା ଆମ ସମସ୍ତଙ୍କ ଭିତରେ ଜାଗ୍ରତ ହେବା ଦରକାର। ସ୍ୱଚ୍ଛତା ହେଲେ, ଆମେ ନିଜକୁ ନିଜେ ସଚେତନ ହେଲେ ସ୍ୱଚ୍ଛତା ଆସିବ। ସ୍ୱଚ୍ଛତା ହେଲେ ଆମ ପରିବେଶ ଠିକ୍ଠାକ୍ ରହିବ, ଯାହାଦ୍ୱାରା କି ଆମେ ଯେଉଁ ବାୟୁମଣ୍ଡଳ ଦୂଷିତ ହେଉଛି, ବାୟୁମଣ୍ଡଳ ଦୂଷିତ ହେବନି। ଆମେ ସେଥିପାଇଁ ସମସ୍ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏ ଯେଉଁ ପ୍ରୟାସ କାର୍ଯ୍ୟକ୍ରମ ଜାରି ରହିଛି, ସମସ୍ତଙ୍କ ଭିତରେ ସଚେତନତା ଜାଗ୍ରତ ହେବା।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।